ନମସ୍କାର ଭାଇ ଆଉ ଭଉଣୀମାନେ, ମୋ ନାଁ ହେଉଛି ଶିବା। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋର ଫାଷ୍ଟ ବ୍ଲଗ୍ରେ। ତ ବହୁତ ଦିନରୁ ମୁଁ ଭାବୁଥିଲି ୟୁଟ୍ୟୁବରେ ମୋର ପରିଚୟ ଦେବି ଆଉ ବ୍ଲଗ୍ କରିବି ଡେଲି, ତ କରିପାରୁନଥିଲି। କ'ଣ ପାଇଁକି ଟିକେ ମୋତେ ବେଶୀ ଲାଜ ଲାଗେ ସମସ୍ତଙ୍କ ଆଗରେ ଭିଡ଼ିଓ କରିବା ପାଇଁ। ତ ସେଥିପାଇଁ ଏବେ ଦେଖିପାରୁଥିବ, ପୁରା ଜଙ୍ଗଲ ପଟେ ଆସିକି ଭିଡ଼ିଓ ବନାଉଛି। ଆଡ଼େ ଦେଖ, ସବୁଆଡ଼େ ଜଙ୍ଗଲ। ତ ମୋର ବି ବହୁତ ବଡ଼ ସ୍ୱପ୍ନ ଅଛି କି ଆଗକୁ ଯାଇକି ମୁଁ ୟୁଟ୍ୟୁବରେ ବ୍ଲଗ୍ କରିବି, ୟୁଟ୍ୟୁବର୍ ହେବି। ହେଲେ ବହୁତ ଦିନ ଭାବୁଥିଲି, କରିପାରୁନଥିଲି। ତେବେ ଫାଇନାଲି କରୁଛି, ଲାଜ ଲାଗିଲେ ବି କରିମି। ତ ଦେଖ, ଆମ ମୋଟି ଏବେ ପାଣି ଦେଉଛି। ମୁଁ ଦୁଇଟାରେ ଦେଲି ଏଠି ପାଣି, ଥକିଗଲ ଭାବିକି ସେ ନିଜେ ଏବେ ଦେଉଛି ପାଣି। ବାଇଗଣ ଗାରେ ଦେବ, ତାପରେ ବିଲାତି ଗାରେ ଦେବ। ସାଇଡ଼ରେ ବିଲାତି ଲଗେଇଛନ୍ତି। ଗୋଟେ ଗୋଟେ ହେଉଛି ସେମିତି ଫଳ। ଏଇଆ ହେଇଛି, ଏବେ ଏବେ ହେଉଛି। ବେଶୀ ଲଗେଇ ନାହାନ୍ତି, କମ୍। ପପାଇ ସାଇଡ଼୍ ପଟେ ଲଗେଇ ଦେଇଛନ୍ତି। ଏପଟେ ପପେୟା ଗଛ ଅଛି, ଏଇପଟେ ବାଇଗଣ, ହଁ, ବାଇଗଣ ଲଗେଇଛନ୍ତି। ସେପଟକୁ ସାଇଡ଼୍ରେ ଲଙ୍କା ଲଗେଇଛନ୍ତି। ଏଇଟା ଆମ ମୋଟି ପାଣି ଢାଳୁଛି। ସେ ଇଏ ବିଲାତି ଗାର ଦେଇଦେ, ବାଇଗଣ ଗାର ନଦେଲେ ବି ହବ। ଏଇଠି ହେଲା ନାଲି ଶାଗ ବାପା ବୁଣି ଦେଇଛି ଯେ ଗୋଟେ ପଟେ ବଡ଼ ବଡ଼ ହେଲାଣି, ଏପଟେ ହଉନି, ସେମିତି ଛୋଟ ନି ଅଛି। ତ ଏଇଠି ବି ଚାରି ପାଞ୍ଚଟା କେତେ ବାପା ଲଗେଇ ଦେଇଛି ଲଙ୍କା ଗଛ। ଏବେ ତ ଏପଟେ ଲଙ୍କା ପାଚିଲାନି, ଏଇଗା ଲଙ୍କା ହେଇଛି ଏମିତି। ଆଉ ଦେଖାଉଛି ତୁମକୁ, ମୁଁ ମଟକି ଲଗେଇଛି। ଏଇଟା ଗୋଲାପ ଗଛଟା ବଞ୍ଚିଛି, ହେଲେ ଫୁଲ ହେଇନି। ଆଉ ଏଠି ଗୋଟେ ଲେମ୍ବୁ ଗଛ ଲଗେଇଛନ୍ତି। ଆଉ ଏଇଠୁ ଯେ ସେଇଟା ମୁଁ ମଟି ଯେଉଁଠି ପାଣି ଦେଉଛି, ସେ ପର୍ଯ୍ୟନ୍ତ ସାଇଡ଼୍ ସାଇଡ଼୍ ଲଗେଇଛନ୍ତି ବିଲାତି ଗଛ। ଦେଖ।
देख सकते हैं, मैं नया ड्रेस पहनते।